ରାଜ୍ୟରେ ବିଜେପି ସରକାର ଜିତି ସାରିବା ପରେ ମହିଳାମାନଙ୍କ ପାଇଁ କେନ୍ଦ୍ରସରକାର କଲେ ବଡ଼ ଘୋଷଣା। ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କା। କେନ୍ଦ୍ର ସରକାର ତରଫରୁ ଜାରି ହେଲା ଆଉ ଏକ ନୂଆ ଯୋଜନା, ଯାହାର ନାମ ରହିଛି ସୁଭଦ୍ରା ଯୋଜନା। ଆସନ୍ତୁ ଜାଣିବା ଏହି ସ୍କିମ୍ରେ କେମିତି ପାଇପାରିବେ 50,000 ଟଙ୍କା। ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫଳରେ ଏଇଭଳି ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବିକଶିତ ଓଡ଼ିଶା ପାଇଁ ରାଜ୍ୟରେ ବିଜେପିର 21ଟି ସଂକଳ୍ପ ରଖିଥିଲେ। ତେବେ ଏହି ସଂକଳ୍ପ ପତ୍ରରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥିଲା ବିଜେପି। 2024 ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବେ ବୋଲି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲେ। ଏହି ଯୋଜନାରେ ପ୍ରତ୍ୟେକ ମହିଳା ନଗଦ 50,000 ଟଙ୍କାର ଭାଉଚର ପାଇବେ। ଏହାକୁ ନେଇ ମହିଳାମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ସେହିପରି 2025 ସୁଦ୍ଧା ଲକ୍ଷପତି ଦିଦି ଯୋଜନା ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାମାନଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ବିନା ସୁଧରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। କିନ୍ତୁ ଦେଶର ସମସ୍ତ ମହିଳା ଏହାର ଫାଇଦା ଉଠାଇ ପାରିବେ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ସର୍ତ୍ତ ରଖାଯାଇଛି। କେବଳ ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହିଁ କେବଳ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଗତ ବର୍ଷ ଏହି ଯୋଜନାରେ 2 କୋଟି ମହିଳା ଟାର୍ଗେଟ ରହିଥିବା ବେଳେ ଚଳିତ ବର୍ଷ ଏଥିରେ ବୃଦ୍ଧି କରାଯାଇ 3 କୋଟି କରାଯାଇଛି। ବିଜେପି ଗ୍ୟାରେଣ୍ଟି ଦେଇଥିଲା କି ଯଦି ବିଜେପି ସରକାର କ୍ଷମତାକୁ ଆସେ, ତେବେ ପ୍ରତ୍ୟେକ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ନଗଦ ଭାଉଚର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାମାନଙ୍କୁ ମିଳିବ ନଗଦ 50,000 ଟଙ୍କାର ଭାଉଚର।